ବିଜେପୁରର ଐତିହାସିକ ଅନନ୍ତ ବ୍ରତ ମହୋତ୍ସବ ଦେଖିବାକୁ ଆସିଥିବା ସୁନିତା ମେହେର ନାମ୍ନୀ ଏକ 16 ବର୍ଷୀୟ ଝିଅ ନିଜ ମାମୁଁ ଘରକୁ ଆସିଥିଲା। ଆଜି ସକାଳ 9 ଘଟିକା ସମୟରେ ପଦ୍ମପୁର ପଟରୁ ଟ୍ରକରେ ଏକ 16 ଚକିଆ ମାଲବୋଝେଇ ଟ୍ରକ୍ ଆସୁଥିବା ବେଳେ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ସ୍ଥାନୀୟ ବିଜେପୁର ଗଞ୍ଜେଇଭାଟି ଛକଠାରେ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଝିଅଟି ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଝିଅଟି ପ୍ରବଳ ଗୁରୁତର ଥିବା କାରଣରୁ କେଇ ଜଣ ଯୁବକ ତତ୍କ୍ଷଣାତ୍ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ କାରଣରୁ ତୁରନ୍ତ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଏ ଘଟଣା କହ।
ଗାଡ଼ି ଷ୍ଟାର୍ଟ କରି ଯା ହେଇଛେ।
କାଣା ହେଇଛେ? ତୁମେ କେନ୍ ଆଡୁ ଆସୁଥିଲ? କାଣା ହେଲା ଘଟଣା?
ପରାନୁ ବିଜେପୁର।
ହଁ, ତାପରେ?
ଗାନ କଦେଲ ଘିନଲୁ, କଦେଲ ସିଙ୍ଗଡ଼ା ଘିନଲୁ, ଗାଡ଼ି ଲଜଲୁ, ଷ୍ଟାର୍ଟ କଲୁ। ଦୁଇ ହାତ ଯୋଉ ଗାଡ଼ି ହରନ୍ ଦେଲା, ଆମେ ହାତ ଖାଲି ଗାଡ଼ି ବାଲା କେ ମତେ ସାଇଡ୍ ଦେଇଛେ, ମୋର ଛୁଆକେ ଚେପେଇଛେ ପଛଆଡୁ ସାଙ୍ଗେ ସାଙ୍ଗେ।
କେ ଚେପେଇଛେ?
ହାତେ ଟ୍ରକ୍ ବାଲା।
ଟ୍ରକ୍ କାହିଁ ଗଲା?
ଟ୍ରକ୍ ବାଲା ଥାନା କେ ନେଇଯାଅ।
ଥାନା ବାଲା କାଣା ବୋଲୁଛେ?
ଥାନା ବାଲା ତାର ମାଇ କେହୁଛେ।
ନାଇଁ, ଛାଡ଼ି ଠିକ।
ଜାଣିଛ?
ଆଗେ କାଣା କରବେ ଆପଣ?
କାଣା କରମି? ମୋର ଛୁଆ ବରବାଦ ଯେନ୍ତା ହଉଛେ, ତାହାକେ ବି ବରବାଦ କରମି। ମୋର ଛୁଆ ପୁରା ପୁରା ନ୍ୟୁଜ୍ ଛାଡ଼େ ନାଇଁ କେନ୍ତା।
ଦୁର୍ଘଟଣା ପରେ ସ୍ଥାନୀୟ ଛକରେ ଉତ୍ତେଜନା ଦେଖାଦେବାରୁ ଥାନା ଅଧିକାରୀ ସନୟ ନାୟକ ତାଙ୍କ ଟିମ୍ଙ୍କ ସହ ଉତ୍ତେଜନା ସ୍ଥଳକୁ ଆସି ଲୋକଙ୍କ ସହ ବୁଝାମଣା ସମୟରେ କେତେକ ଅସାମାଜିକ ଯୁବକ ପୋଲିସ ସହ ଧସ୍ତାଧସ୍ତି ହେବା ସହ ପୋଲିସ ଉପରକୁ ହାତ ଉଠାଇବା ଫଳରେ ପୋଲିସ ବାଧ୍ୟ ହୋଇ ମୃଦୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲେ। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।